ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଛାତ ଉପରେ ସବୁ ଗଛ ଦେଖିବା। କେତେ ସୁନ୍ଦର ସୁନ୍ଦର ଗଛ ଅଛି ଦେଖନ୍ତୁ। ଏଇଟା ଛାତ ଉପରେ ଲାଗିଛି ଆଉ ଏଠି ଡାଳିମ୍ବ ବି ହେଇଛି। ଏଇଟା ଡାଳିମ୍ବ ଗଛ, ଛାତ ଉପରେ ଡାଳିମ୍ବ ଗଛ ଆପଣମାନେ କେବେ ଦେଖିଛନ୍ତି କି? ଦେଖିବାକୁ କେତେ କ୍ୟୁଟ୍ ଲାଗୁଛି ଦେଖନ୍ତୁ। ଆଉ ବହୁତ ଛୋଟ ଛୋଟ ଏବେ ହେଇଛି, ସେଗୁଡ଼ା ବଡ଼ ବି ହେବ। ମୁଁ ଆପଣଙ୍କୁ ଦେଖେଇଦେବି କେତେବେଳେ ବଡ଼ ହେଇସାରିଲା ପରେ। ତା ଭିତରେ ଗୋଟେ ବଡ଼ ହେଇଥିଲା। ଆଉ ଏଠି ଦେଖନ୍ତୁ କେତେ ବହୁତ ସାରା ଫୁଲ ଗଛ। ଆଉ ମାନେ ମାର୍କେଟରୁ ଫୁଲ ତ ଟାଉନ୍ ମାନଙ୍କରେ କିଣିବା, ଡେଲି ଡେଲି ଠାକୁରଙ୍କ ପାଇଁ କିଣିବାକୁ ପଡ଼ୁଛି। ବଟ୍ ଏମିତି ଯଦି ଛାତ ଉପରେ ଲଗେଇବେ ନା, ଆଉ ଆପଣଙ୍କୁ କିଣିବାକୁ ବି ପଡ଼ିବନି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି। ଆଉ ଗୋଟେ ବହୁତ ଭଲ ୟୁନିକ୍ ବି ଦେଖିଲି ମୁଁ ଏଠି ଧଳାର, ମାନେ ମନ୍ଦାରର ଗୋଟେ ଅଲଗାର ଦେଖିଲି। ଧଳା ମନ୍ଦାର ଦେଖିନଥିଲି ମୁଁ, ଦେଖିଥିଲି ଟିକେ ପିଙ୍କ ଦେଖିଥିଲି, ଆଉ ଗୋଟେ ଦେଖିଥିଲି ରେଡ଼୍। ମନ୍ଦାର ତ ବହୁତ ପ୍ରକାର ଅଛି, ବଟ୍ ଏଠି ଧଳା ମନ୍ଦାର ଥିଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଗଛ। ଏ ଗଛର କେତେଟା ନାଁ ବି ତ ମୁଁ କହିପାରିବିନି, ବଟ୍ ସେ ଦିଦିଙ୍କୁ ପଚାରିକି ପଛରେ କେତେବେଳେ ମୁଁ ଆଉ ସବୁ ମାନେ ଭିଡ଼ିଓଟା ପୁରା ପର୍ଟିକୁଲାର ସବୁ ଗଛର ନାଁ କହିକିରି ପକେଇଦେବି। ଏବେ ଖାଲି ସେମିତି ବନେଇ ଦେଇଥିଲି। ଦେଖନ୍ତୁ, ମୁଁ ବହୁତ ଏମିତି ଦେଖିଛି, ବହୁତ ଜଣ ଏମିତି ଛାତ ଉପରେ ଲଗାନ୍ତି, ବଟ୍ ମୁଁ କେବେ ସୁଯୋଗ ପାଇନି ପାଖରୁ ଯାଇକି ଦେଖିବାର। ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ମୋତେ ଏତେ ଭଲ ଲାଗିଲା। ଦିଦି ଆମର ମର୍ଣ୍ଣିଂ ୱାକ୍ରେ ରୁହନ୍ତି, ମର୍ଣ୍ଣିଂ ୱାକ୍ରେ ମାନେ ଗୋଟେ ଫ୍ରେଣ୍ଡ ଟାଇପ୍ର ହେଇଯାଇଛନ୍ତି। ତ ବହୁତ ବଡ଼ ହେବେ, ବଟ୍ ବହୁତ ଭଲ। ତାଙ୍କ ଘରକୁ ମୁଁ ବ୍ରେକଫାଷ୍ଟ ପାଇଁ ଯାଇଥିଲି, ତ ଦେଖିଲି ଏତେ ସାରା ଫୁଲ ଗଛ ଦେଖି ମୋତେ ଏତେ ଖୁସି ଲାଗିଲା। ମୁଁ କହିଲି, ଦିଦି, ମୁଁ ଭିଡ଼ିଓ କରିକି ନେବି ଆଉ ୟୁଟ୍ୟୁବରେ ପକେଇବି। ସବୁ ଗଛର ପର୍ଟିକୁଲାର ନାଁ ମୋତେ ଜଣାଇଦେବ, ଆଉ ସବୁ ଗଛର ଗୋଟେ ଗୋଟେ କରି ମୁଁ ଜାଣିକି ସବୁ ପର୍ଟିକୁଲାର ପକେଇବି ଆଗକୁ ଆସିଲେ, ନେକ୍ସଟ ଟାଇମ୍ ଯଦି କେତେବେଳେ ମୁଁ ଆସେ। ସେ ଆକ୍ଚୁଆଲି ବହୁତ କେୟାର ବି ନେଇଛନ୍ତି ଗଛର। ଦେଖନ୍ତୁ, କେଉଁ କୁଣ୍ଡରେ ହଉ କି ବାଲ୍ଟିରେ ହଉ, ତାପରେ ସେ ଯେଉଁ ପରିବା କାଟନ୍ତି, ସେ ପରିବାର ଧୁଆ ପାଣି ବି ଆଣିକି ଏଇ ଗଛମାନଙ୍କରେ ଦିଅନ୍ତି। ବହୁତ ପରିଶ୍ରମ ବି କରିବାକୁ ପଡ଼େ। ଏତେ ସୁନ୍ଦର ଜିନିଷ ରଖିବାକୁ ହେଲେ, ତାକୁ ଯତ୍ନ ନେବାକୁ ହେଲେ ବହୁତ ପରିଶ୍ରମ ବି କରିବାକୁ ପଡ଼େ। ସବୁ ଜିନିଷର ପରିଶ୍ରମ ଅଛି, ପରିଶ୍ରମ ନ କଲେ ତ ଫଳ ବି ମିଳିବନି। ଆପଣମାନଙ୍କୁ ଏଇ ଗଛ ସବୁ ଦେଖିକି କେମିତି ଲାଗିଲା? ଏନଭାଇରନମେଣ୍ଟଟା ତ ବହୁତ ବଢ଼ିଆ ଲାଗିବ ଏମିତି ସବୁ ଗଛ ଲଗେଇଥିଲେ, 4ଟା ବେଳେ ବସିବାକୁ, ସନ୍ଧ୍ୟାବେଳେ ବସିବାକୁ। ପାଖ ଆଖରେ ଆଉ ତ ଗଛ ରହୁନି ନା, ତ ବହୁତ ଭଲ ଲାଗିବ ଏମିତି ସବୁ ଗଛ ଲଗେଇଲେ। ଏଠି ପୋଦିନା ପତ୍ର ବି ଥିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ।